ସେମିତି ଶିଖିବ ନା, ଗୋଟେ ଗୋଟେ ଜିନିଷ, ନୂଆ ନୂଆ ଜିନିଷ ଶିଖିଲେ ଭଲ। ସେମାନେ ଦେହରେ ଆଜି ନନ୍ଦଟା ଅଛି, କାଲି ପଳେଇବା। ଏହା କରେ ଶ୍ୱଶୁର ବୋହୂ ଟମାଟୋ ଖାଇବେ ସେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୋତେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ କକଲେଟ୍ ହେଇଛି, ଏପଟେ ସକ୍ସ ଆସିଛି, ଚାଲନ୍ତୁ ଖାଇବା। ସାଙ୍ଗମାନେ, କକଲେଟ୍ ହେଇଯାଇଛି ସନ୍ଧ୍ୟାବେଳେ, ଏପଟେ ସକ୍ସ ଆସିଛି ହେରି, ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଖାଇବା ସାଙ୍ଗମାନେ। ନିଅନ୍ତୁ, ଖାଇଦେଲି ନା, ତାପରେ ମୁଁ ଖାଇବି। ଶୀତ ତ ମାନେ ସାଙ୍ଗମାନେ ପ୍ରବଳ ଶୀତ ପଡ଼ିଛି ଆମର ଇଆଡ଼େ। ଆପଣଙ୍କ ଆଡ଼େ ଶୀତ ପଡ଼ିଛି କି ନାହିଁ ନିହାତି କହିବା। କ'ଣ କହିଲା?
ମନା କଲେ, କହିଲେ ଆଉ ତମେ ଖାଇବନି। ମୁଁ କହିଲି ନିଅ, ପେଟ ଭଲ ଲାଗୁନି ଲାଗିଲା।
କ'ଣ କାଟିଦେବି?
ବାପୁର କହିଲେ ମାଛ ତମେ ଖାଇବନି। ମୁଁ କହିଲି ଅଳ୍ପ କରିଦେବା ଆସା ହଁ। ଭଲ ଲାଗିଲା ବୋଧେ।
ହୁଁ।
ଲାଗୁଛି ଭଲ ନ ଲାଗିଲେ ନେଇନଥାନ୍ତେ। ତେଲ ଖାଉଛନ୍ତି, ସେ ଆଉ ଖାଉନାହାନ୍ତି। ତାହେଲେ ମୁଁ ଏତେ ଭଲ କରିଛି, ନିଜେ ବିଶ୍ୱାସ କରିବିନି ମୁଁ ନିଜେ କରିଛି ବୋଲି।
ଆଉ ସେମିତି ଶିଖିବ ନା, ଗୋଟେ ଗୋଟେ ଜିନିଷ, ନୂଆ ନୂଆ ଜିନିଷ ଶିଖିଲେ ଭଲ। ସେମାନେ ଦେହରେ ଆଜି ନନ୍ଦଟା ଅଛି, କାଲି ପଳେଇବା। ଏହା କରେ ଶ୍ୱଶୁର ବୋହୂ ଟମାଟୋ ଖାଇବେ ସେ ପଳେଇବା।
ନହେଲେ ସିଏ
ତ ପକୋଡ଼ି ପାଇଁ ପିଆଜ ଆଳୁ କାଟି ନେଇଯାଇଛି, ଛାଣିଛି। ଚାଲନ୍ତୁ ଏବେ ଆଡ଼େଇ ଦେବା। କେମିତି ଛାଣେ, ଆପଣମାନେ କେମିତି ଛାଣୁଛନ୍ତି ନିହାତି କହିବେ। ଚାଲନ୍ତୁ ଏବେ ଯିବା। ଏବେ ତ ପକୋଡ଼ି ପାଇଁ ପୋଡ଼ି ଦେଇଛି, ଚାଲନ୍ତୁ ଏବେ ଯିବା ଖାଇବା। ସେତିକି ଛାଣିବି ତ ପକୋଡ଼ି ହେଇଯାଇଛି ପ୍ରସ୍ତୁତ।
ଲଙ୍କା ରଖିବି।
ଗୋଟେ ଚଟିକିଟା ଆଣେ। ହରେ କୃଷ୍ଣ ହରେ।
ତେଲ ପକେଇଦେଲୁ ମାମା ଉପରେ କିଣି।
ପକେଇଦେଲି। କୃଷ୍ଣ।
ଗଲା।
ରହ, ଲୁଗାରେ ଇଏ କର।
ପୋଛୁନି ତେଲ।
ସେଇଟା ପୋଛୁନୁ।
ହେଇଟା ପୋଛିବି ଏଇଟା। ଓ ହଉ।
ଚାଲନ୍ତୁ ଭାତ ବାଢ଼ିବା।
ଦର୍ପନାରାୟଣପୁର, ନୟାଗଡ଼।
ପ୍ରବଳ ଏବେ ଗହଳି ଅଛି।
ଏଇଟା ଭାଇନା ପାର୍କ ପାଖରେ ପଡ଼ିବ।